ସେଟା କିସ କରୁଛୁ?
ସେଇଟା ମୁଁ କାଟୁଛି, କାଟି ହଉନାହିଁ।
ହେଲୁ ସେ ଆର୍ଥିଂ କତିରୁ ପଳେଇ ଆସବେ।
ଭେଇ।
ଆର୍ଥିଂଟା ଇଏ କରିଦେଇଛି।
ମା ଇନଭର୍ଟର ଆର୍ଥିଂ ମାରିବ।
ହେଇ ଲୋ।
ମୋ କୋବି ଦଣ୍ଡା ସବୁ ଘିନି ଆଇଛୁ। ହଉ, ସେଗୁଡ଼ା ମଟନ୍ ପିସ୍, ତାକୁ କାଟିକି ପିସ୍ ପିସ୍ କରିଦେ mutton
क्या बात है सर, क्या
leg piece.
piece, Leg piece.
बात है sir.
ଦି ଜଣ କହିବା। ହାଇ ହାଇ ହାଇ, ନମସ୍କାର।
ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି।
ଆଜିକୁ ଜଣାଉଛି, ଆଜି ଛୋଟ ଘର ରାନ୍ଧିବା, ଆସନ୍ତୁ ଦେଖିବା।
ଆମର ଗୋଟେ ଛୋଟ ଘରରେ ଆମେ ରାନ୍ଧିବା ଖେଳିବା।
ଏଇଟା ଗୋଟେ ଆମର କବାଟ, ସେଟା ବି ଗୋଟେ ଆମର କବାଟ ଅଛି। ଆମେ ଏବେ ପଳେଇ ଆସିଲୁ ଆ ଭିତରକୁ। ଆମେ ଏବେ ବାଲକୁନିରେ ଠିଆ ହେଇଛୁ, ଆସନ୍ତୁ ଆମେ ଦେଖିବା। ସବୁ ପକାଉଛୁ 1 2 3। ନା ନା, ଏଟା ପକେଇବାନି ଆମର। ନା ନା, ପକେଇଦବା। ଆମର 3ଟା ଜାଳ ପକେଇବା।
କାଇଁ ଦେଖଉନୁ?
ହେଇ, ଆମର ଟିକେ ଜାଳ ପକେଇଦେଲୁ, ଆଉ ଗୋଟେ ପକେଇଦବା। ମନ ହଉନି, ଆଉ ଗୋଟେ ପକେଇଦବା। ଆଉ ରଖିଦବା ରାତିବା ପାଇଁ, ନହେଲେ ଜାଳ ସବୁ ସରିଯିବ, ପୁଣି ଯିବା। ଓହୋ, ଇଆଡ଼େ ନା କେଠିକି ଯିବୁ ଲୋ? ନାଇଁ, କେଠିକି ଯିବୁ?
ଜାଳଟା ମିଡ଼ିୟମ୍ ଧରଣର ପଡ଼ିଲେ ଠିକ୍ ହବ ନା ବେଶୀ ଜାଳ ଜାଳିଲେ ଠିକ୍ ହବ?
ମତେ ଏଠି ଜାଳ ପକେଇଲେ ମତେ ଆଉ ଗୋଟେ ଜିନିଷ ଖାଲି ଦରକାର ଥିଲା।
କ'ଣ ଦରକାର ଥିଲା? ଦିଆସିଲି। ୱିଦାଉଟ୍ ଦିଆସିଲିରେ ତୁ ଜାଳ ଜାଳିଲୁଣି? ହେଁ, ବର୍ତ୍ତମାନ ସେଟା କ'ଣ ଚାଲିଛି? ସୁପ୍?
କିଏ?
କ'ଣ ସୁପ୍ ଚାଲିଛି?
ନା ନା, ଚାହା ସୁପ୍।
ଚାହା ସୁପ୍ ମାନେ ଇଏ କାଢ଼ା।
ନା ନା,
କାଢ଼ାର କଲର୍ ଟିକେ ବର୍ତ୍ତମାନ ଚେଞ୍ଜ ହେଇଯାଇଛି, ସେଥିରେ ଟିକେ ଆଉ ଟିକେ
ସେ ଆଉ ଟିକେ ଧଳା କରିବି।
ନା, ଲଙ୍କା ଗୁଣ୍ଡ ପକେଇଦେ, କଲର୍ ହେଇଯିବ। କିସ
ତମ ଲୁଣ ଆଣି ସାରିଲେଣି।
ଲୁଣ ପକେଇ ଖାଇଦେ।
ମାଉ, ଲୁଣ ନଷ୍ଟ କରିବୁନି ଲୋ। ଲୁଣ ନଷ୍ଟ କଲେ ଋଣ ବଢିବ। କୋବି ଦଣ୍ଡା ସବୁ ଘିନି ଆଇଛୁ। ହଉ, ସେଗୁଡ଼ା ମଟନ୍ ପିସ୍, ତାକୁ କାଟିକି ପିସ୍ ପିସ୍ କରିଦେ mutton piece, Leg piece.
leg piece.
ମୁଁ ଯାଉଛି ବାପାଙ୍କୁ ଆଣେ।
ମୁଁ କାଟୁଛି, କାଟି ହଉନାହିଁ।
ହେଲୁ ସେ ଆର୍ଥିଂ କତିରୁ ପଳେଇ ଆସବେ।
ଭେଇ।
ଆର୍ଥିଂଟା ଇଏ କରିଦେଇଛି।
ମା ଇନଭର୍ଟର ଆର୍ଥିଂ ମାରିବ।
ହେଇ ଲୋ।
ଥାଳି ନେଇକି ଯା। ନହେଲେ ଏଇଟା ନେଇଯା। ତୁ ସେଇଟା ପାଇଛୁ। ଏଟା ତୋର, ବୁଝିଲୁ ନା?
ଫଟା।
ହାଇ, ହ୍ୟାଲୋ ଗାଇସ୍, ଆଜି ଆମେ ଆମ ଛୋଟ ଘରେ ଆସିଛୁ। ଆମେ ଏବେ ଚାହା ବନାଉଛୁ।
ଚାହାରେ କିସ କିସ ପକେଇଛୁ?
ଆଜ୍ଞା, ମୋ ବୋଉ ଡାକିଲାଣି, ମୁଁ ଯାଉଛୁ। ଆମ କବାଟ ହେଲା ସେଇଟା, ଆମ ବାଥରୁମ୍ ହେଲା ସେଇଟା, ସେତିକି କବାଟ।
ଚାହାରେ ପକେଇଛି ଏଇ ଯୋଉ ଚକୁଳି ପିଠା, ଘାସ ସବୁ ପକେଇକି ଚାହା ବନେଇଛି।
ଆରେ, ଚାହାଟା ଫୁଟୁଥାଉ, ଚାହାର କିଛି କରିବୁନି।
ହଁ, ଚାହା ତୋର। ଆମ ଛୋଟ ଘର ଏଇଠି। ହଁ, ପପେୟା, ଏଠି ପପେୟା ଅଛି, ଏଟା ତାଟିଆ, ଏଟା ଏଇ ଯୋଉ ଧରନ୍ତି ନା କିଛି ଗୋଟେ ସେଟା। ଆଉ ଏଠି ଏଇଟା ହଉଛି ଆମର ଚକୁଳି ପିଠା, ଏଠି ନଡ଼ିଆ, ଏଠି ଡମଡମ, ଏଠି ଦିଟା ଆମର ତକିଆ ଅଛି, ଆଉ ଏଠି ଆମ ସାବୁନ ଅଛି। ଏଠି ଯାହାର ଛିଡ଼ି ଛୁଡ଼ା ଯିବ ବ୍ୟାଣ୍ଡେଜ। ଆଉ ସେଠି ଚପଲ ଅଛି, ସେଠି ପାଣି ବୋତଲ ଅଛି, ଆଉ ସେଠି କିସ କିସ ରହିଛି।
ଆଉ ମୁଁ ଆମ ଘରେ ଲୁଚେଇକି ଦିନେ ଆସିଲି ଲୁଣ
ଲୁଣ ଲୁଚିକି ଦିନେ ଅଛି। ଆଉ ଆମର ଏଇଠି ଦିଟା ଠାକୁର ରଖିଥିଲେ, ସେଟା କେର କରିଦେଇଛି ଇଏ।
ରଖିଲି।
ଦେଖିଆ ମା, ଦେଖୁନୁ।
ତୁ ଏଇଟା ଇଏ କରୁଛୁ, ସେ ଖେଳୁଛନ୍ତି।
ସେଗୁଟା ଘୁଞ୍ଚେଇ ଦିଅ, ଆମେ ଘୁଞ୍ଚେଇ ଦେଇଥିଲେ।
ସେଟା କିସ ଲୋ? ସେ କିସ କରିବୁ?
ଏଇଟା ହଉଛି ତେଜପତ୍ର, ତେଜ ଚାହାର ପକେଇବା।
ତେଜ
ହେଇଛି। ଦେଖନ୍ତୁ, ସୃଷ୍ଟି ଆମର ପପିଆ କାଟି।
ଦେଖନ୍ତୁ, ପପିଆ ସବୁ କାଟି ସାରିଲାଣି। ମଞ୍ଜି ଏକା ସବୁ ଏଇଥିରେ ରଖିବ। ମଞ୍ଜି ଏକା ସୃଷ୍ଟି ଆମର ଏଇଥିରେ ରଖିବ।
ତ ଚାହା ହେଇସାରିଲାଣି ନା?
ନା, ଚାହା ଟିକେ ଲଙ୍କା ଗୁଣ୍ଡ
ମା, ଚାହାରେ ଲଙ୍କା ଗୁଣ୍ଡ ପଡେ? ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇ ଦଉନୁ। ମା, ସବୁ ଲୁଚେଇକି ଆଣିବ।
ଲୁଚେଇକି ଆଣିତେ ଯାଇଛି।
ମଞ୍ଜି ଗୁଡ଼ା କାଢିକି ରଖିବା, ସିଏ ତାର ମହାରାଣୀ ତାଙ୍କର କିସ କରିବେ।
ବାସନା ଗଲା କି? ଆଉ ସଙ୍ଗୀତା ଆଇଲୁ, କିଛି ବାସନା ହେଇଛି ନା? କିଛି ବାସନା ସଙ୍ଗୀତା ଆଇଛି। ରସୁଣ ଚୋପା ନେଇକି ଇଏ ଏଠି କିସ କରୁଛୁ? ରସୁଣ ଚୋପା, ପିଆଜ ମିଆଜ ସବୁ ଚୋରି କରି ନେଇଯାଉଛୁ।
ଏଟା ନଡ଼ିଆ କୁରାଟା।
ହେଇଗଲା। ହେଁ।
ଏଟା ନଡ଼ିଆ କୁରାଟାର ପପିଆ କୁରୁଚେ। ପଡିଯାଇଛି, ପୁଣି ଆସିଲେ ସେ କହିବ ଏଟା କିସ ପକେଇଛି।
ଭାଜିନା ଭଲ ଲାଗିବ।
କୁରି ହଉନାହିଁ।
ତମେ ମୁନ କତିରେ ଗୋଟେ ବୋଉକୁ ଡାକିଦଉନ।
କୋବି ଶାଗ ଆଉ ଡଣ୍ଠା।
କିସ କରିବୁ ଏଟା?
ଡଣ୍ଟା।
ଏଟା କିସ କରିବୁ?
ସୁପ୍ ହବ।
ହେଁ।
ଦେଇକି ପଳେଇବା।
କୋବି ଦଣ୍ଟାର ସୁପ୍ ହବ, କୋବି ଶାଗ ଭଜା ଯିବ।
କୋବି ଶାଗ ଭଜା ଯିବ।
କହିପାରୁନୁ।
କେତେ କଷ୍ଟ କରି ଗୋଟେ ରସୁଣ ଆଣିଛି, ଅଦା ଆଣିଛି, ଅଦା ଗୋଟେ।
ହଁ ଲୋ, ସବୁ ଜାତିର ପକା। ଚାହାର କିସ କିସ ପଡେ କହନି? ଚାହା ପତି ତ ପକେଇ ନାହୁଁ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ।
ଆଣେ ଚାହା ପତି।
ନା ନା।
ତାର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କିସ କଣ ସେଟା ପକେଇଛୁ, ଘାସ କେତେ ରକମ ପଡେ। ସେଟା କିସ କି ମଞ୍ଜି ଗୋଟେ ପକେଇଦେବ। ଚାହା ପିଆଯିବ।
ଗେଣ୍ଡୁ ଫୁଲ।
ଆଉଥରେ କହ।
ସବୁ ଆମେ ଚୋରି କରିକି ଢିନି ଆଣିଛେ, ସେ ସବୁ ଆଣିଛି।
ମୁଁ ଲୁଣ ଆଣିଛି, ରସୁଣ ଆଣିଛି, ଅଦା ଆଣିଛି, ଏଗୁଡ଼ା ସବୁ ଆଣିଛି। ଆଉ ମୁଁ ଏବେ ସୋପ୍, ଚାହା ସୁପ୍ ବନାଉଥିଲି, ନଡ଼ିଆ ଇଏ ଆଉ ସେ ଏବେ ଗ୍ରାଇଣ୍ଡିଙ୍ଗ କରୁଛୁ ଆମର।
କ୍ୟାମେରାକୁ ଅନେଇ କହୁନୁ।
ମୁଁ ଚାଲନ୍ତୁ, ମୁଁ ଏଗୁଡ଼ା ସବୁ କାଢ଼ିଥିଲି। ସିଏ ଦେଖନ୍ତୁ କେମିତି ଗ୍ରାଇଣ୍ଡିଙ୍ଗ କରୁଛୁ ତାକୁ। ଆପଣଙ୍କୁ ଧର ଏଇଟା ଭଲ ଲାଗିବ, ତାହେଲେ ଆପଣ ବି ଖାଇପାରିବେ।
ସେଟା କିସ ଲୋ? ସେଟା ଖାଇଲେ ଆମେ ବଞ୍ଚିବା ନା କହୁଛି ଯେ।
ମଞ୍ଜିବନି କାହିଁକି? ଏବେ ରୋଷେଇ ସରିଗଲା, ଏବେ ଖାଇସାରିଲୁଣି।
କହିବି ରୋଷେଇ ସରିଗଲା, ଏବେ ଖାଇସାରିଲୁଣି।
ଏବେ ଚାଲନ୍ତୁ ଆମେ ଦେଖିବା ଆମ ମା କୋଉଠି ଯାଇଛନ୍ତି। ଆସୁ।
କିଏ? ମୁଁ ଯାଇପାରିବିନି।
ଦେଖ, କୁକୁର କାମୁଡ଼ି ଦେଇଛି ହେଇକି, ତାଙ୍କର କିଛି ମାନେ
କାହାର? କାଳିଆଟା
ଏଇ କୁକୁରଟା
କାମୁଡ଼ି ଦେଇଛି ମାନେ ଆହାରି ରକ୍ତ ପଡୁଛି ଚାରିଆଡ଼େ।
ହବ। ନା, ମୁଁ ଜାଣିନି କଣ ହେଇଛି ତା କ୍ଷୀର ପାଖରେ।
ହୁଁ।
ଏଇପଟକୁ ଏଇପଟକୁ ଏ ଦେଖ ଦେଖ, କାମୁଡ଼ିକି କିଏ
କିଏ କରିଛି ଏଗୁଡ଼ା ସବୁ?
କେମିତି କୁକୁର ଫୁକୁର କାମୁଡ଼ିଥିବ କିଛି ଜାଗାରେ କରିଛି, ତାକୁ କିସ ମାନେ ହବ ଗଲା।
ତାକୁ ସେ ପଣ୍ଡା ମେଡ଼ିସିନ ଦୋକାନ, ତାକୁ କହିବ ସେ ଦବ। ଆଜି ଯିବ।
ବେଟାଡିନ୍ ଢାଳିଦବା କି?
ହେ ମା, ମରିଯିବ ସେ।
ମରିଯିବ।
ଆଉ ତାକୁ ପଚାରିକି ଦିଅ ଏ ଯୋଉ ପଶୁଟା।
ଆପଣଙ୍କୁ ଧର ଭଲ ଲାଗୁଥିବ, ଆପଣ ତାହେଲେ ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।
Like, share, subscribe.
ଆଉ ଭିଡ଼ିଓକୁ ଆମର ସେୟାର କରିବେ ଆମ ସାଙ୍ଗରେ।
ଆଉ କମେଣ୍ଟରେ ବି କହିବେ, ଆପଣଙ୍କ ଘରେ ଏଇଭଳିଆ ଚା ବନେଇଥିବେ ତାହେଲେ କେମିତି ଟେଷ୍ଟ ହେଇଥିଲା, ଆପଣ କମେଣ୍ଟରେ ବି କହିବେ।
ଆପଣ କିସ କିସ ପକେଇବେ ମୁଁ କହୁଛି। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଘାସ, ଫୁଲ ଏଗୁଡ଼ା ସବୁ ପକେଇକି କରିଦେବେ, କେମିତି ଲାଗୁଛି କହିବେ।
ଆଉ ଶୁଣନ୍ତୁ, ଦହି ଦଣ୍ଟା ଆଉ ହେଉଛି ଚକୁଳି ପିଠାରେ ଯେଉଁ ମେଥି ପଡ଼େ ସେଇ ମେଥି ଆଉ ପତୁଆକୁ ଗ୍ରାଇଣ୍ଡିଙ୍ଗ କରି ସେଥିରେ ପକେଇବେ।
ପାଗଳି ହେଇଗଲୁ କି? ପାଗିଳିଟା ଏଟା ଗୋଟେ ସୁଧ ଏ ବାହାରିକି ଆଇଲା।
ମୁଁ ପାଗଳି ନୁହେଁ।
ଆଉ
ଏବେ ମୁଁ ଯାଉଛି, ଆମର ହେଉଛି ଏଟା ହେଉଛି ଆମ ପରିବା ଗଛଟା। ମୁଁ ସେଥିରେ ଗୋଟେ ଗୋଟେ ପରିବା ହେଇଛି, ମୁଁ ଆଣେ।
ଏଇଟା ପରିବା ଗଛ।
ଏଗୁଡ଼ାକ ସବୁ କଷି କଷିକା ହେଇଛି
ସେଟା ପରିବା ନା ଫୁଲ?
ପରିବାଟା।
ସେଟା କାଲିଠୁ ହେଲାଣି।
ଏଇଟା ପରିବା। ହେଁ, ଏଇଟା ପାଗିଳିଟା। ଏଇଟା କିଏ ଏଇଠୁ ଆଇଛି? ଏଇଟା ପରିବା କି ପରିବା, ତା ନାଁ କିସ?
ତା ନାଁ ହେଲା ହଉଛୁ କିସ ତ ନା ଲଙ୍କା ନୁହେଁ,
ଲଙ୍କା।
ଆଉ
ତା ନାଁ ହେଲା ହଉଛୁ କଶ୍ମୀରୀ ପରିବା।
କାର୍ଡ ନୁଚିଉଛୁ, କାର୍ଡ ନୁଚିଉଛୁ।
କଶ୍ମୀରୀ ପରିବା, ତା ନାଁ ହେଲା କଶ୍ମୀରୀ ପରିବା।
ସେଟା କିସଟା? ଦିଟା ପାଗିଳି ଜୁଟି ହେଇଛନ୍ତି।
ଏବେ ଆସନ୍ତୁ ଆମେ ଦେଖିବା ଆମ ବଗିଚାକୁ।
ଇସ୍।
ଏଟା ଆମ
ହଁ, ଚାବି ପକେଇ।
ଆସନ୍ତୁ ଦେଖନ୍ତୁ, ଏଠି ମୋର ବହୁତ ସାରା ପରିବା ହେଇଛି। ମୁଁ ଯାଉଛି ମୋ ଟୋକେଇ ଆଣିବି, ତାହେଲେ ମୁଁ ସବୁ ପରିବା ଏକା ସବୁ ନେଇପାରିବି, ନହେଲେ ମୁଁ
ଏଇଟା ତ ପରିବା ଗଛ, ସେଟା ବି ତ ପରିବା ଗଛ। ଆଉ କାଇଁ, ଏଟା ବି ତ ପରିବା ଗଛ, ଏଟା ବି ତ ପରିବା ଗଛ।
ଆଜ୍ଞା, ମୁଁ ଯାଇପାରିବିନି ଆଉ। ଆରେ କିଛି ଛିଡ଼େଇବୁନି। ଆରେ ପିଙ୍କ କଲର ପରିବା ଗୁଡାକ ସବୁ ଛିଡ଼େଇଲୁ।
କାଇଁ ପିଙ୍କ କଲର ପରିବା ମତେ ଦେଖାଯାଉନି।
ହେଇପା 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 ସବୁ ହଉଛୁ
ଫୁଲ ଗଛକୁ କହୁଛୁ ପରିବା ଗଛ? ତୁ କେତେ ନମ୍ବର ପାଗିଳି?
କଡ଼ ଛିଡ଼େଇବୁନି ହେଲା। ଶୁଣ, ଆଉ ଫୁଲ ବି ଆଣିବା, ଆମେ ଠାକୁରଙ୍କୁ ପୂଜା କରିବା। ଆରେ ଆମେ ଶିବ ମନ୍ଦିର ତ ଆଜି ଯାଇନେ।
ମଉଳା ଫୁଲକୁ ଆମେ ପୂଜା କରିବା।
ଆମେ ତ ଆଜି ଶିବ ମନ୍ଦିର ଯାଇନେ, ଆମେ ଯାଇକି ଶିବ ମନ୍ଦିର ଫୁଲ ଆଣିବା। ମୁଁ ପାଗିଳି।
ପାଗିଳି।
ଏଇଟା ନେବୁ ନା ପୂଜା କରିବୁ?
ନା ନା, ସେଗୁଡ଼ା ଥାଉ, ସେଗୁଡ଼ାକ ପରିବା ଗୁଡ଼ାକ। ଆରେ ରହ, ଦେଖ କେତେ ଗୁଡ଼ାକ ପେଡ଼ା ହେଇଛି। ଏ ଠାକୁରଙ୍କ ପାଖରେ ଭୋଗ ଲଗେଇବା। ଆରେ ହଁ,
ପେଡ଼ା ହେଇଛି ତାର ଏତେ ବଡ଼ ବଡ଼।
ଆରେ ହଁ ତରେ ପେଡ଼ା ତ ବହୁତ ହେଇଛି। ମୁଁ
ସେଠି କଣ କରୁଥିଲୁ?
ପେଡ଼ା ହେଇଛି ପରା।
ପେଡ଼ା ନା ପତ୍ର?
ଆମେ ଠାକୁରଙ୍କ ପୂଜା କରତେ ଯିବୁ, ବୁଝିଲେ? ଆରେ ଆମେ ଆଜି ବାଙ୍କ ବାବୁଙ୍କ ଘରେ ଫୁଲ ଦେଇନେ।
ହୁଁ, ଏଟା ସୁଦ ହାଟ ପାଗଳା ହେଇଗଲାଣି।
ମୁଁ ହାଟ ପାଗଳା? ମୁଁ ହାଟ ପାଗଳା? ମୁଁ ହାଟ ପାଗଳା?
ହଉଛୁ। ଆଜି ରବିବାର, ମେଣ୍ଟାଲ ମାଇଣ୍ଡ କାମ କରୁନି।
ଏଇଟା ନବୁ? କୁଳି ହେଇଛି, ନବୁ?
ଆରେ ନାଇଁ ନା, ଆମେ କୁଳି ନବାନି। ଆରେ ନା ନା, ଚୁଡ଼ି ଚୁଡ଼ା ନବୁ।
କିସ ଦେଖିବା, ଏଟା କିସ କିସ ତୁଳିଛୁ? କିସ କିସ ଏଟା କହନି।
ଏଟା ହେଲା ଫୁଲ, ଆମେ ପୂଜା କରିବା। ଏଟା ହଉଛୁ ଠାକୁରଙ୍କୁ।
ତୁ ପୁରା କହିଲୁ ପରିବା।
ପରିବା ନୁହେଁ, ପରିବା ଗଛ ସେପଟେ ଅଛି। ଆପଣଙ୍କୁ ଏଇ ଭିଡ଼ିଓଟି ଧର ଆପଣଙ୍କୁ ଲାଗିଛି, ତାହେଲେ ଏଇ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ବି ଆପଣ ଏହା କରିକି ଆମକୁ ଛାଡ଼ିବେ।
ଆପଣଙ୍କୁ ଏବେ ଯଦି ଏଇ ଭିଡ଼ିଓଟାକୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଉ ଆମେ ବି ଆଉ ଆପଣଙ୍କୁ ଧର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଏଥିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ।
ଟାଟା।
ଟାଟା, ଜୟ ଜଗନ୍ନାଥ, ରହୁଛି।